ପରିଚୟଟା ଦେବେ।
ମୋ ନାଁ କାର୍ତ୍ତିକେଶ୍ୱର ଜେନା। ମୁଁ ଯାଜପୁର ଚାଇଲ୍ଡ ଲାଇନ୍ରେ କାମ କରୁଛି, 1098 ଚାଇଲ୍ଡ ହେଲ୍ପଲାଇନ୍ରେ।
ଆଜି ଯେଉଁ ଆପଣ କେମିତି କ'ଣ ଖବର ପାଇକି ଆସିଲେ ଏଠି, କ'ଣ କେମିତି କ'ଣ ବ୍ୟବସ୍ଥା କଲେ ପିଲାମାନଙ୍କୁ?
କାଲି ଆମେ ଆମର ଡିଷ୍ଟ୍ରିକ୍ଟ ଲିଗାଲ ଅଫିସର ଯିଏ ଅଛନ୍ତି ଡିସିପିୟୁର ତପନ କୁମାର ପଣ୍ଡା, ଆମକୁ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ନ୍ୟୁଜ୍ରେ ସେୟାର କରିଥିଲେ ଯେ ରଣପୁର ଗ୍ରାମ ପଞ୍ଚାୟତରେ, କୋରେଇ ବ୍ଲକ, ଯାଜପୁର ଜିଲ୍ଲାରେ 2 ଜଣ ପିଲାଙ୍କର ବାପା ଆଜକୁ 2019 ମସିହାରେ ବାପା ଆଉ ମା 2 ଜଣ ଯାକ ଉଭୟ ଡେଥ୍ କରିଯାଇଛନ୍ତି। ଆଉ ପିଲା 2 ଜଣଙ୍କର ବି ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଆର୍ଥିକ ଅବସ୍ଥା ବହୁତ ଇଏ, ଖାଇବା ପିଇବା, ରହିବା, ଆମର ସ୍ୱାସ୍ଥ୍ୟଗତ ସମସ୍ୟାରେ ବି ଅବହେଳା ହେଉଛି। ତାପରେ ଆମର 1098ରେ ବି କାଲି 7ଟା 7:30 ହେବ କମ୍ପ୍ଲେନ୍ ବି ଆମେ ପାଇଥିଲୁ। ସେଇ ବେସ୍କୁ ଆଧାର କରିକି ମୁଁ ଆସିଥିଲି। ଆମର ଗୋଟେ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ, ଯେଉଁଟାକି ପ୍ରକୃତରେ ସତ୍ୟାସତ୍ୟଟା କ'ଣ ଆମେ ଜାଣିବା ପାଇଁ ଆଜି ଆସିକି ପହଞ୍ଚିଥିଲୁ ସେଇ ପିଲାମାନଙ୍କ ଘର ପାଖରେ।
କ'ଣ ଦେଖିଲେ, କ'ଣ ଆକ୍ସନ୍ ନିଆଗଲା?
ଆମର ଡିସିପି ୟୁନିଟ୍ର ସାର୍ଙ୍କର ଯେଉଁ ପରାମର୍ଶ କ୍ରମେ, ଆମର ଚାଇଲ୍ଡ ଲାଇନ୍ର ଯିଏ ହାୟର ଅଥରିଟିଙ୍କ ପରାମର୍ଶ କ୍ରମେ ଆମେ ଆସିକି ଦେଖିଲୁ ଯେ ପ୍ରକୃତରେ ସେ ପିଲା 2 ଜଣ ତାଙ୍କ ବାପା ମାଆଙ୍କ ମୃତ୍ୟୁ ପରେ ତାଙ୍କ ଜେଜେମାଆଙ୍କ ପାଖରେ ରହି ଆସୁଛନ୍ତି। ଆଉ ପିଲାମାନଙ୍କର ବି ସେମାନେ ପାଠ ପଢ଼ୁଛନ୍ତି ନିୟରେଷ୍ଟ ତାଙ୍କ ସ୍କୁଲରେ, କିନ୍ତୁ ଟିକିଏ ଅଭାବ ରହୁଛି ତାଙ୍କର ସୁରକ୍ଷା ଆଉ ଯତ୍ନ, ଖାଇବା ପିଇବାରେ ଟିକେ ଅବହେଳା ରହୁଛି। ତ ଏଇ କ୍ଷେତ୍ରରେ ଆମେ ରିପୋର୍ଟ ଗୋଟେ କଲୁ, ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ। ଆମର ଡିସିପିୟୁ ଆଉ CWC ଯେଉଁମାନେ କାମ କରୁଛନ୍ତି, ଆମେ ତାଙ୍କୁ ନେଇକି ଆମେ ଏଇ ରିପୋର୍ଟ ଦେଲା ପରେ ତାପରେ ଆକ୍ସନ୍ ଟେକେନ୍ ନିଆଯିବ।